କାର୍ଯ୍ୟବଳଙ୍କ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର କଲା ଜୟପୁର ବନ ବିଭାଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ବନାଞ୍ଚଳ ବଡ଼ପଡ଼ା ଗ୍ରାମର ଦୁଇ ଅଭିଯୁକ୍ତକୁ ବଜ୍ରକାପ୍ତା ବିକ୍ରି କରିବାକୁ ଡିଲ୍ କରିବା ସମୟରେ ବନ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟବଳଙ୍କ ଦ୍ୱାରା ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନେ ଜଙ୍ଗଲରୁ ବଜ୍ରକାପ୍ତାକୁ ଶିକାର କରି ଅଧିକ ଦରରେ ବିକ୍ରି କରିବାକୁ ବ୍ୟବସାୟୀଙ୍କୁ ଖୋଜି ବୁଲୁଥିଲେ। ଏହି ବିଷୟରେ ବନ ବିଭାଗ ଖବର ପାଇ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର କାର୍ଯ୍ୟବଳଙ୍କ ସହ ଉକ୍ତ ଅଭିଯୁକ୍ତକୁ ବଜ୍ରକାପ୍ତା କିଣିବା ପାଇଁ ଯୋଗାଯୋଗ କରିଥିଲେ, ଯାହାଫଳରେ ଅଭିଯୁକ୍ତମାନେ ବଜ୍ରକାପ୍ତାକୁ ୧୬ ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଡିଲ୍ କରିଥିଲେ। ଏହି ଡିଲ୍ ଜରିଆରେ ବନ ବିଭାଗ ଦଳ ବଜ୍ରକାପ୍ତାକୁ କାବୁ କରିବାରେ ସଫଳ ହୋଇଥିଲେ। ଏହି ମାମଲାରେ ଦୁଇ ଅଭିଯୁକ୍ତ ଦୁର୍ଜ ମାଠପଡ଼ିଆ ଏବଂ କାର୍ତ୍ତିକ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଜୟପୁର ବନପାଳ ଅଧିକାରୀ ରଞ୍ଜିତା କୁମାରୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କାଲି ରାତିରେ STF team ତାଙ୍କର 3 ଦିନର ଉଦ୍ୟମ ଚେଷ୍ଟା ଫଳରେ ଗୋଟେ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ରାମଗିରି ଅଞ୍ଚଳର ବଡ଼ପଡ଼ା ଗ୍ରାମରୁ। ସେଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ଅଛନ୍ତି। STF team ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଆଉ ସେ ବଜ୍ରକାପ୍ତାଟାକୁ ରାତି ଅଧରେ ଆମକୁ ଆମ ଜିମାନାମାରେ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଜିମାନାମାରେ ସେମାନେ ହସ୍ତାନ୍ତର କରିଛନ୍ତି। ଯେହେତୁ ବଜ୍ରକାପ୍ତାଟା ଟିକେ ଇଞ୍ଜୁଅର ଥିଲା, ସକାଳେ ବ୍ଲକ ଭେଟେନାରୀ ଅଫିସରଙ୍କ ପାଖକୁ ନେଇକି ଆମେ ତା ଟ୍ରିଟମେଣ୍ଟ କରିଛୁ। ପ୍ରେଜେଣ୍ଟଲି ସିଏ ରିହାବ ସେଣ୍ଟରରେ ଅଛି।
ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।